ରାସ୍ତାରୁ ହଟିବ ପୁରୁଣା ଗାଡ଼ି। ୧୫ ବର୍ଷ ପୁରୁଣା ଯାନର ହେବ ସ୍କ୍ରାପିଂ। ଆରମ୍ଭ ହେଲା ରିସାଇକଲ ଓ୍ବିଥ୍ ରେସ୍ପେକ୍ଟ ୟୁନିଟ୍। ସରକାରୀ ସ୍ତରରେ ବିଭିନ୍ନ ବିଭାଗରେ ପଡ଼ି ରହିଛି ୧୫ ବର୍ଷରୁ ଉର୍ଦ୍ଧ୍ୱ ସମୟର ଜିପ୍, କାର୍, ବସ୍, ଟ୍ରକ୍। ସବୁ ପୁରୁଣା ଗାଡ଼ିଗୁଡ଼ିକ ସ୍କ୍ରାପିଂ କରାଯାଇ ତାର ଉଚିତ ମୂଲ୍ୟ ପ୍ରଦାନ ପାଇଁ ଟାଟା ମୋଟର ସହଯୋଗରେ ଖୋର୍ଦ୍ଧାର କୁମାରବସ୍ତଠାରେ ଆରମ୍ଭ ହୋଇଛି ରିସାଇକଲ ଓ୍ବିଥ୍ ରେସ୍ପେକ୍ଟ ୟୁନିଟ୍। ରାଜ୍ୟ ସରକାରଙ୍କ ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ଟୁକୁନି ସାହୁ ଏହି ୟୁନିଟ୍କୁ ଉଦ୍ଘାଟନ କରିଛନ୍ତି। ପୁରୁଣା ଯାନଗୁଡ଼ିକ ଏଠାରେ ସ୍କ୍ରାପିଂ କରାଯାଇ ତାର ଉଚିତ ମୂଲ୍ୟ ପ୍ରଦାନ କରାଯିବା ସହ ନୂଆ ଯାନ କିଣିଲା ବେଳେ ମଧ୍ୟ ଅନେକ ସୁବିଧା ମିଳିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି।
ଗାଡ଼ିକି ଯଦି ଆମେ ସ୍କ୍ରାପିଂ ପଲିସିରେ ଦେଉଛୁ, ଯଦି ଟ୍ରାନ୍ସପୋର୍ଟ କ୍ଷେତ୍ରରେ ସେମାନେ ବ୍ୟବହାର କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ସେମାନେ 25% ସୁବିଧା ପାଇପାରିବେ। ଆଉ ଯଦି ନନ୍ ଟ୍ରାନ୍ସପୋର୍ଟ କ୍ଷେତ୍ରରେ ସେମାନେ ୟୁଜ୍ କରିପାରିବେ, ତାହେଲେ 15% ସୁବିଧା ପାଇବେ। ତାର ସାଙ୍ଗରେ ଯାହାର ଗାଡ଼ି ଯେଉଁଦିନ କ୍ରୟ କରିଥିବେ, ତାକୁ ତାର ଆନୁମାନିକ ମୂଲ୍ୟକୁ ନେଇକିନା ସେମାନେ 6% ସେମାନେ ଡିଲର ଠାରୁ ସୁବିଧା ପାଇବେ।
ଏଭଳି ୟୁନିଟ୍ ଖୋର୍ଦ୍ଧାଠାରେ ପ୍ରଥମ କରି ଆରମ୍ଭ ହୋଇଛି। ରାଜ୍ୟର ସବୁ ଅଞ୍ଚଳରୁ ପୁରୁଣା ଯାନଗୁଡ଼ିକ ଏଠି ସ୍କ୍ରାପିଂ କରାଯିବ। ପ୍ରଥମ ଦଫାରେ ସମସ୍ତ ସରକାରୀ ପୁରୁଣା ଗାଡ଼ିଗୁଡ଼ିକର ସ୍କ୍ରାପିଂ ଆରମ୍ଭ ହୋଇଛି। ଏହି ୟୁନିଟ୍ରେ ଦୈନିକ ୪୦ ଗାଡ଼ି ଖୋଲାଯାଇପାରିବ। ଏଥିପାଇଁ ଅତ୍ୟାଧୁନିକ ମେସିନ୍ କାର୍ଯ୍ୟ କରିବା ସହିତ ଉନ୍ନତ ବୈଷୟିକ କୌଶଳ କାର୍ଯ୍ୟକାରୀ କରାଯାଉଛି ବୋଲି ଟାଟା ମୋଟର୍ସର ବିଜନେସ୍ ମୁଖ୍ୟ ସୂଚନା ଦେଇଛନ୍ତି। କେବଳ ସରକାରୀ ନୁହେଁ, ଘରୋଇ ଯାନଗୁଡ଼ିକ ପାଇଁ ମଧ୍ୟ ଏହି ପଲିସିରେ ସୁବିଧା ସୁଯୋଗ ପ୍ରଦାନ କରାଯାଇପାରିବ। ଏହାଦ୍ୱାରା ପ୍ରଦୂଷଣକୁ ରୋକାଯାଇପାରିବ ବୋଲି କୁହାଯାଇଛି।
ଏବେ ପ୍ରଥମ ଫେଜ୍ରେ ସରକାର ତାଙ୍କ ନିଜ ଗାଡ଼ି ଏବେ ସ୍କ୍ରାପ୍ କରିଛନ୍ତି। ସେଥିରେ ଲେଖି ଦେଇଛନ୍ତି, ଏ ଗାଡ଼ି ଏଇଠିକି ଆଣିବେ, ଏଇଠି ଭାଲୁଏସନ୍ ହେଇକି ସ୍କ୍ରାପ୍ ହେବ। ବହୁତ ପୁରୁଣା ଗାଡ଼ି ବି ଅଛି। କିଛି ଲୋକ ଟ୍ୟାକ୍ସ ଡିଫଲ୍ଟିଂ ହେଇଯାଇଛନ୍ତି, ତେଣୁ ଟ୍ରକ୍ରେ 10 ବର୍ଷ ଦେଇନାହାନ୍ତି ଟ୍ୟାକ୍ସ, ସେ ଗାଡ଼ି ପକେଇକି ରଖିଛନ୍ତି, ସେ ଆଉ ରାସ୍ତାରେ ଆଣିପାରିବେନି। ତେଣୁ ତା ପାଇଁ ଶୀଘ୍ର ଗୋଟେ ଗାଇଡ଼ଲାଇନ୍ ଆସିବ।
ଧରନ୍ତୁ ଗୋଟେ ସାର୍ଟିଫିକେଟ୍ ଡିପୋଜିଟ୍ର ଭ୍ୟାଲ୍ୟୁ ହେଲା 50,000। ସିଏ ଆପ୍ଲାଏ କରିବେ ତାକୁ ସେଲ୍ କରିବା ପାଇଁ। ଏନି ବାୟର ପୋର୍ଟାଲ ଥ୍ରୁରେ ଆପ୍ଲାଏ କରିବେ, ତାକୁ 50, 40 ଯାହା କୋଟ୍ କରିବେ। ପେମେଣ୍ଟ ପାଇଲା ପରେ ସେ ଲୋକ ତା ନାଁ, ଅନ୍ୟ ଯିଏ ବାୟର ଅଛନ୍ତି ତାଙ୍କ ନାଁକୁ ସାର୍ଟିଫିକେଟ୍ ଅଫ୍ ଡିପୋଜିଟ୍ଟା ଟ୍ରାନ୍ସଫର୍ ହେଇଯିବ।
ଉଦ୍ଘାଟନୀ ଉତ୍ସବରେ ଖୋର୍ଦ୍ଧା ବିଧାୟକ ଜ୍ୟୋତିରିନ୍ଦ୍ର ନାଥ ମିତ୍ର, ଜଟଣୀ ବିଧାୟକ ସୁରେଶ ରାଉତରାୟ, ଢେଙ୍କାନାଳ ବିଧାୟକ ସୁଧୀର ସାମଲ ଏବଂ ଅନ୍ୟ ପଦାଧିକାରୀ ସାମିଲ ଥିଲେ।
ବର୍ତ୍ତମାନ ଆସିଛି ସ୍କ୍ରାବେଜ୍ ପଲିସି। ଏ ପଲିସିରେ ପୁରୁଣା ଗାଡ଼ିର ଠିକ୍ ଭ୍ୟାଲ୍ୟୁ ସେମାନେ ପାଇବେ ଏବଂ ନୂଆ ଗାଡ଼ି କିଣିଲା ବେଳେ ମଧ୍ୟ ବହୁତ ବେନିଫିଟ୍ ପାଇବେ। ଆରମ୍ଭ ହୋଇଛି ଓଡ଼ିଶାରେ ନୂତନ ସ୍କ୍ରାବେଜ୍ ପଲିସି। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମୀର କୁମାର ଦାସଙ୍କ ସହିତ ଶୁଭ୍ରାଂଶୁ ରଞ୍ଜନ ସାମନ୍ତରାୟ, ନନ୍ଦିଘୋଷ ଟିଭି।